ମା, ମା, ମୁଁ ସ୍କୁଲ ଯାଉଛି। ଆଜି ପରା ଶିଶୁ ଦିବସ, ଆଜି ବହୁତ ଆୟୋଜନ କାମ ଅଛି।
ସେ ଆୟୋଜନ ଫାୟୋଜନ କିଛି ମୂଲ୍ୟ ନାହିଁ, ଯା ଘର କାମ କରିବୁ।
ନା ନା, ମୁଁ ପାଠ ପଢିବି।
କହିଲି ନା, ଯା ଘର କାମ କରିବୁ। କବାଟ ଖୋଲା ଅଛି, ଭିତରକୁ ଆସ।
ଏଲି, ଏଲି, ତୁ କଣ ବାସନ ମାଜିବୁନି? ତୁ କଣ ସ୍କୁଲ ଯିବୁନି? ନା ନା, ମୋ ମା ମନା କରିଛି, ଆଜିଠାରୁ ମୁଁ ପାଠ ସାଠ ପଢିବିନି, ଘରେ ବସିକି ମୋ ମାଆକୁ ସାହାଯ୍ୟ କରିବି। ଆଣ୍ଟି, ଆଣ୍ଟି, ଆପଣ କଣ ମନା କରିଛନ୍ତି ଏଲି ସ୍କୁଲ ଯିବନି ବୋଲି?
ହଁ, ମୁଁ ମନା କରିଛି, କାରଣ ନା ସେ କାମ ଦାମ କଲେ କିଛି କରିପାରିବ, କିନ୍ତୁ ପାଠ ପଢ଼ିଲେ ସେ କ'ଣ କରିପାରିବ? ଆମ ଗାଁରେ କେତେ ପିଲା ସବୁ ପାଠ ପଢୁଛନ୍ତି, ସେମାନେ କ'ଣ କରୁଛନ୍ତି? ଯା, ତମେ ମାନେ ଘରକୁ ଯିବ।
ହଁ, ଆମ ବାପା ମା ଆମକୁ ପାଠ ପଢିବାକୁ ଚାହୁଁଛନ୍ତି। ହଁ, ଆମେ ଆମ ସ୍କୁଲ ଯାଉଛୁ।
ନମସ୍କାର। ଆଚ୍ଛା, ତୁମ ସାଙ୍ଗ ଏଲି କାହିଁକି ଆସିଲାନି? ଆଚ୍ଛା, ତୁମକୁ ମୁଁ ପ୍ରଥମେ କହିଦିଏ, Happy Children's Day to you. ତୁମକୁ ଶିଶୁ ଦିବସର ଅଭିନନ୍ଦନ। ଆଚ୍ଛା ହଁ, ତୁମେ ତ ଦି ଜଣ ଆସିଲ, ତୁମ ସାଙ୍ଗ ଏଲି ଏପର୍ଯ୍ୟନ୍ତ କାହିଁ ଆସିଲାନି?
ମାମା ମନା କଲେ, ସିଏ ଆଉ ସ୍କୁଲରେ ପଢିବନି କି କିଛି କରିବନି, ସେ କାରଣ ଘରେ ରହିକି କାମ କରିବ।
ତା ମାମା କଲେ, ସେ ମାମା କହିଲେ ଯେ ସିଏ ଆଉ ସ୍କୁଲରେ ପାଠ ପଢିବନି?
ନାଇଁ ସାର୍।
ଆରେ, ଏଲି ତ ଆମର କ୍ଲାସରେ ଭଲ ପାଠ ପଢୁଛି, ଭଲ ପିଲାଟା। ସେ ଯଦି ପାଠ ପଢିବ, ଜୀବନରେ କିଛି ନା କିଛି କରିବ। ତମେ ଏବେ ଆସିଲ ତାଙ୍କ ଘରୁ ତାଙ୍କ ମାଆଙ୍କୁ ଭେଟ କରିକି?
ଆଜ୍ଞା ସାର୍।
ତାଙ୍କ ଘରେ କିଏ ଥିଲେ? ମା ଥିଲେ, ଆଉ କିଏ ଥିଲେ?
ତା ମା, ଏଲି।
ମା ଥିଲେ, ଏଲି ଥିଲେ। ଆଚ୍ଛା, ଏଲି ଆସିବା ପାଇଁ ଚାହୁଁଥିଲା?
ଆଜ୍ଞା ସାର୍।
ଏଲି ଆସିବାକୁ ଚାହୁଁଥିଲା, କିନ୍ତୁ ତା ମା ମନା କଲେ। ଆଚ୍ଛା ହଉ, ତୁମେ ଏବେ ବସ।
ସାର୍, ଆସନ୍ତୁ।
ଆଚ୍ଛା।
ସାର୍।
ଏଲି, ହଁ, ନମସ୍କାର, ନମସ୍କାର। ଆଚ୍ଛା, ଏଲି କାହିଁକି? ଆରେ ଏଲି
ଆଜ୍ଞା ସାର୍, ମୁଁ ଏଇଠି ଅଛି।
ଆଚ୍ଛା ହଉ। ଆଚ୍ଛା ଏଲି, ତମେ ଆଜି ସ୍କୁଲ କାହିଁକି ଗଲନି?
ସାର୍, ମୋ ମା କହିଛି ଯେ ଆଜି ଠାରୁ ମୁଁ ସ୍କୁଲ ଯିବିନି କି ପାଠ ପଢିବିନି।
ତମେ ସ୍କୁଲ ଯିବନି, ପାଠ ପଢିବନି? ଆଚ୍ଛା, ଠିକ ଅଛି। କାହିଁକି ମନା କଲେ ମା?
ସାର୍, ମୁଁ ଜାଣିନି।
ଆଚ୍ଛା, ତୁମେ କାହିଁକି ମନା କଲ?
ସାର୍, ସେ ପାଠ ପଢ଼ି କ'ଣ କରିବ? ଘର କାମ କଲେ କିଛି କରିପାରିବ, କିନ୍ତୁ ପାଠ ପଢ଼ିଲେ କ'ଣ କରିବ ସେ? ଆମ ଗାଁରେ କେତେ ପିଲା ସବୁ ପାଠ ପଢୁଛନ୍ତି, ସେ କିଛି କରିପାରୁନାହାନ୍ତି, କିଛି ସଫଳତା ହେଉନାହାନ୍ତି, ତାହେଲେ ମୁଁ ତାକୁ କାହିଁକି ପଠେଇବି?
ଆଚ୍ଛା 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 ହଉ ହଉ। ତୁମ ଗାଁର ବହୁତ ପିଲା ପାଠ ପଢୁଛନ୍ତି ମୁଁ ଜାଣିଛି, କିନ୍ତୁ ତୁମେ ଜାଣି ରଖ, ଏଲି ତୁମ ଗାଁରେ ଯେତେ ପିଲା ପାଠ ପଢୁଛନ୍ତି ତାଙ୍କ ଭିତରେ ସବୁଠାରୁ ଭଲ ପାଠ ପଢୁଛି ଏବଂ ସେ କ୍ଲାସରେ ଫାଷ୍ଟ ହଉଛି। ଏଇ କଥା ମଧ୍ୟ ତୁମେ ଜାଣିନଥିବ। ଆଉ ଏଲି ଭଳି ପିଲା ସେ ଯଦି ନିୟମିତ ଭାବରେ ସ୍କୁଲକୁ ଯିବ, ମୋର ବିଶ୍ୱାସ, ମୁଁ ତାକୁ ଯେତିକି ଜାଣିଛି, ଏଲି ତୁମକୁ ଯେତିକି ମୁଁ ଜାଣିଛି, ଏଲି ଯଦି ଦୈନିକ ସ୍କୁଲକୁ ଯିବେ, ପାଠ ପଢିବେ, ତାହେଲେ ସେ ଦିନେ ପାଠ ପଢିକି ଅନ୍ୟ ପିଲାଙ୍କଠାରୁ ନିଶ୍ଚିତ ଭାବରେ ସଫଳତା ପାଇବେ, ଅଧିକ ସଫଳତା ପାଇବେ। ଏଲି ଗୋଟେ ସାଧାରଣ ପିଲା ନୁହଁ। ସେ ଗଣିତରେ 100ରୁ 99 ନମ୍ବର ରଖୁଛି, ଇଂରାଜୀରେ ମଧ୍ୟ 100ରୁ 100 ରଖୁଛି, ଭାଷାରେ ମଧ୍ୟ ସବୁଠାରୁ ଭଲ ନମ୍ବର ରଖୁଛି। ଏଭଳିଆ ପିଲା ପ୍ରାୟ 10 ବର୍ଷ ଭିତରେ ବି ଆମେ ଆମ ସ୍କୁଲରେ ଗୋଟିଏ ବି ପିଲା ବାହାରି ନଥିଲେ। ତେଣୁ ଏଭଳି ପିଲାର ପ୍ରତିଭାକୁ ତୁମେ ମାରିବାକୁ ଦିଅନି। ମତେ ମୋର ବିଶ୍ୱାସ, ତୁମେ ଏଲିକୁ ପାଠ ପଢିବାକୁ ପଠାଅ। ଏଲିକୁ ପାଠ ପଢିବାକୁ ପଠେଇଲେ ସେ ନିଶ୍ଚିତ ସଫଳତା ପାଇବ।
ଓ, ଆମ ଝିଅ ଏଲି ତାହେଲେ ଏତେ ଭଲ ପାଠ ପଢୁଛି। ଆଚ୍ଛା, ଠିକ ଅଛି ସାର୍, ମୁଁ ଏବେଠୁ ସବୁବେଳେ ତାକୁ ସ୍କୁଲ ପଠେଇବି।
ଆଉ ବହୁତ ଖୁସି ଲାଗିଲା ଯେ ତୁମେ ସ୍କୁଲକୁ ପଠେଇବା ପାଇଁ ରାଜି ହେଇଗଲ।